ଗୋଟିଏ ଦିନ ରୀନା ଆଉ ତାଙ୍କ ପାଖ ପଡ଼ୋଶୀ ସୁଲେଖା ମାର୍କେଟ ଯାଇଥିଲେ। ରୀନା ଦେଖିଲା କିଛି ଲୋକ ଗୋଟେ ଠେଲା ଗାଡ଼ି ପାଖରେ ଜମା ହେଇଛନ୍ତି।
ଦିଦି, ଏଠି ଏମିତି ଲୋକମାନେ କାହିଁକି ଛିଡ଼ା ହେଇଛନ୍ତି? ଆରେ, ଏଠି ଗୁପଚୁପ ବିକ୍ରି ହେଉଛି। ତୁ କ'ଣ ଆଗରୁ ଗୁପଚୁପ ଖାଇନୁ କି? ଚାଲ ଖାଇବା, ବହୁତ ବଢ଼ିଆ ଲାଗିବ।
ରୀନା ମଧ୍ୟ ରାଜି ହେଇଗଲା। ତାପରେ ରୀନା ଆଉ ସୁଲେଖା ମିଶି ଗୁପଚୁପ ଖାଇଲେ। ରୀନାକୁ ଗୁପଚୁପ ବହୁତ ଭଲ ଲାଗିଲା। ସେଦିନ ପରଠାରୁ ରୀନା ଯେତେବେଳେ ବି ବାହାରକୁ ଯାଉଥିଲା, ଗୁପଚୁପ ଖାଉଥିଲା। ଦିନେ ଶାନ୍ତି ଆଉ ରୀନା ମିଶି ବଜାରକୁ ପରିବା କିଣିବା ପାଇଁ ଗଲେ। ରୀନା ଗୁପଚୁପ ଠେଲା ଦେଖି ପାଖକୁ ଗଲା ଆଉ ଗୁପଚୁପ ଖାଇଲା।
ଆରେ ବୋହୂ, ତୋ ଖିଆ ସରିଲା ନା ନାଇଁ? ଆମର ଡେରି ହଉଛି ପରା। ୱାନ୍ ମିନିଟ୍ ମାମି, ୟାଙ୍କ ଗୁପଚୁପ ନା ବହୁତ ଟେଷ୍ଟି ହେଇଛି। ହଁ, ଟେଷ୍ଟି ତ ଲାଗିବ। ପ୍ରଥମେ ଇଏ ଟୋକେଇରେ ଗୁପଚୁପ ବିକ୍ରି କରୁଥିଲା। ଯେବେଠୁ ତୁ ୟା ପାଖରେ ଖାଇଲୁଣି, ଇଏ ଠେଲାରେ ବିକୁଛି। ଯଦି ତୁ ଆଉ କିଛି ଦିନ ୟା ପାଖରେ ଗୁପଚୁପ ଖାଇବୁ, ଇଏ ଗୋଟେ ଛୋଟ ହୋଟେଲ ଦେଇଦେବ।
ମାଉସୀ, ଆପଣଙ୍କ ବୋହୂ ଯେବେ ବି ଆସନ୍ତି, 1000 ଟଙ୍କା ଉପରେ ଗୁପଚୁପ ଖାଆନ୍ତି।
ହଁ, ଖାଇବନି କ'ଣ ପାଇଁ? ଟଙ୍କା କ'ଣ ତା ହାତରୁ ସରୁଛି? ମୋ ପୁଅ ଟଙ୍କାକୁ ସାରୁଛି ନା।
ସେପଟେ ରୀନାକୁ ସେମାନଙ୍କ କଥା କିଛି ଫରକ ହିଁ ପଡୁନଥିଲା। ସେ ତ ତା ଗୁପଚୁପ ଖାଇବାରେ ହିଁ ମଗ୍ନ ଥିଲା। ଗୁପଚୁପ ଖାଇସାରି ରୀନା ପଚାରିଲା,
ଭାଇ, ବିଲ୍ କେତେ ହେଲା?
1200 ଟଙ୍କା ମ୍ୟାଡାମ।
ରୀନା ଗୁପଚୁପ ବାଲାକୁ ଟଙ୍କା ଦେଇଦେଲା।
କ'ଣ ହେଲା? 1200 ଟଙ୍କାର ଗୁପଚୁପ ଖାଇଲୁ? ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଆଣିଲୁ କୋଉଠୁ ମାନେ ମମି, ଏ ଟଙ୍କା ତ ସେଇ ଟଙ୍କା ଯୋଉଟା ଆପଣ ମୋତେ ପରିବା କିଣିବା ପାଇଁ ଦେଇଥିଲେ। ହଁ, ଆଉ ଆଜି ଆମେ ଘରକୁ ନେବା କ'ଣ, ଖାଇବା କ'ଣ? ମମି, ମୁଁ କ'ଣ କହୁଥିଲି କି ଆଜି ଗୋଟେ ଦିନ ଆମେ ଗୁପଚୁପ ଖାଇଦେବା।
ଏମିତି ଶୁଣି ଶାନ୍ତି ଆଁ କରି ତା ବୋହୂକୁ ଅନେଇ ରହିଲା। ରୀନା କହିବା ଅନୁସାରେ ହିଁ ସେଦିନ ଗୁପଚୁପ ଧରି ଘରକୁ ଫେରିଲା। ଦ୍ୱିପହର ବେଳକୁ ତା ଶ୍ୱଶୁର ଆଉ ତାର ସ୍ୱାମୀ ଘରକୁ ଖାଇବା ପାଇଁ ଆସିଲେ।
ମା, ଭୋକ ଲାଗିଲାଣି, ଜଲ୍ଦି ଖାଇବା ବାଢ।
ରୀନା ଗୁପଚୁପ ପ୍ଲେଟ ଧରି ତାଙ୍କ ପାଖକୁ ଯାଇ ରଖିଦେଲା। ଏସବୁ ଦେଖି ରାଜୀବ କହିଲା,
ମୁଁ ଭାତ ମାଗିଲି, ଗୁପଚୁପ ନୁହଁ।
ଆମେ ଆଜି ଖାଇବା ରୋଷେଇ କରିନୁ। ମାର୍କେଟରେ କିଛି ପରିବା ମିଳିଲାନି। ଗୋଟେ ଦିନ ଗୁପଚୁପ ଖାଇ ଆଡଜଷ୍ଟ କରିନିଅ।
ଏମିତି କହି ରୀନା ଘର ଭିତରକୁ ଚାଲିଗଲା। ରାଜୀବ ଆଉ ସୁରେନ୍ଦ୍ର ବି ଆଉ କିଛି ନ କହି ଗୁପଚୁପ ଖାଇ ନିଜ କାମକୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ରୀନାର ଗୁପଚୁପ ଖାଇବା ଦିନକୁ ଦିନ ବହୁତ ବଢି ଚାଲିଥିଲା। ଏମିତିକି ଭଲ ମନ୍ଦ ଦିନରେ ବି ରୀନା ଘରକୁ ଗୁପଚୁପ ଆଣୁଥିଲା ଆଉ ସମସ୍ତଙ୍କୁ ଭଗବାନଙ୍କ ପ୍ରସାଦ କହି ବାଣ୍ଟୁଥିଲା। ରୀନାର ଏମିତି ଗୁପଚୁପ ନିଶା ଦେଖି ସବୁ ଲୋକ ତା ଉପରେ ହସୁଥିଲେ। ଧୀରେ ଧୀରେ ରୀନା ସକାଳ ଜଳଖିଆରୁ ଆରମ୍ଭ କରି ରାତିର ଖାଇବା ପର୍ଯ୍ୟନ୍ତ ଗୁପଚୁପ ଖାଉଥିଲା, ଯାହାଫଳରେ କିଛି ଦିନ ଭିତରେ ହିଁ ତାର ଦେହ ଖରାପ ହେଇଗଲା। ଡକ୍ଟର ରୀନାକୁ କିଛି ଦିନ ପାଇଁ ବାହାର ଖାଇବା ଖାଇବାକୁ ମନା କରିଦେଲେ।
ବହୁତ ଗୁପଚୁପ ଖାଉଥିଲୁ ନା, କରିଦେଲା ନା ତ ଗୁପଚୁପ ତ ଦେହ ଖରାପ। ଆଉ ଖା ଗୁପଚୁପ।
ମା, ଦେଖୁଛ ତ ତା ଦେହ ଖରାପ। ଏ ବିଷୟରେ ଆମେ ପରେ ଆଲୋଚନା କରିବା।
କିଛି ଦିନ ପରେ ରୀନା ପୁରାପୁରି ସୁସ୍ଥ ହେଇଗଲା।
ଦେଖିଲୁ ତ, ବାହାର ଖାଇବା ଖାଇଲେ କେମିତି ଦେହ ଖରାପ ହୁଏ। ୟେସ୍ ମମି, ଆପଣ ଠିକ୍ କଥା କହିଛନ୍ତି। ମୁଁ ଆଉ ବାହାରକୁ ଯାଇ ଗୁପଚୁପ ଖାଇବିନି। ଶେଷରେ ତୁ ଗୋଟେ ଭଲ କଥା କହିଲୁ, ଶୁଣିକି ବହୁତ ଖୁସି ଲାଗିଲା। ମୁଁ କାଲି ହିଁ ମନ୍ଦିର ଯାଇ 100 ନଡ଼ିଆ ପିଟିବି। କ'ଣ ପାଇଁ ମମି? ଆରେ, ମୁଁ ମାନସିକ କରିଥିଲି, ଯେବେ ତୁ ଗୁପଚୁପ ଖାଇବା ଛାଡ଼ିଦେବୁ, ମୁଁ ଠାକୁରଙ୍କ ପାଖରେ 100 ନଡ଼ିଆ ପିଟିବି। ମମି, ଆପଣଙ୍କୁ କିଏ କହିଲା ମୁଁ ଗୁପଚୁପ ଛାଡ଼ିଦେଲି? ଏବେ ପା ତୁ ନିଜେ କହିଲୁ। ମମି, ଡକ୍ଟର ମୋତେ ବାହାରୁ ଖାଇବା ଖାଇବାକୁ ମନା କରିଛନ୍ତି। ହେଲେ ଏବେ ମୁଁ ଗୁପଚୁପ ତିଆରି କରିବା ଶିଖିଗଲିଣି, ତ ମୁଁ ଘରେ ହିଁ ଗୁପଚୁପ ତିଆରି କରି ଖାଇବି।
ଏମିତି କହି ରୀନା ଘର ଭିତରକୁ ଚାଲିଗଲା। ରୀନାର କଥା ଶୁଣି ଶାନ୍ତି ଚମକି ଚମକି ପଡ଼ିଲା ଆଉ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା।